ଗୋଟିଏ ପଟେ ଦେଶରେ ଦରବୃଦ୍ଧି ପ୍ରସଙ୍ଗରେ କଂଗ୍ରେସ ଏକଜୁଟ ହୋଇଥିବା ବେଳେ ଦଳର ଶୀର୍ଷ ନେତୃତ୍ୱଙ୍କ ପଛ ଛାଡୁନି ନ୍ୟାସନାଲ ହେରାଲ୍ଡ ମାମଲା। ଏହି ମାମଲାରେ ଇଡି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଜେରା କରିସାରିଛି। ଏମାନଙ୍କୁ ଜେରା ପରେ ନ୍ୟାସନାଲ ହେରାଲ୍ଡ କାର୍ଯ୍ୟାଳୟରେ ଥିବା ୟଙ୍ଗ ଇଣ୍ଡିଆନ କାର୍ଯ୍ୟାଳୟକୁ ବି ସିଲ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇ ସାରା ଦେଶରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଛି। ଏସବୁ ଭିତରେ ଏକ ସୂତ୍ର ସୂଚନା ମୁତାବକ, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ପୁଣି ଇଡି ଜେରା କରିପାରେ ବୋଲି ଆକଳନ କରାଯାଇଛି। ଇଡି ଏପର୍ଯ୍ୟନ୍ତ କରିଥିବା ତଦନ୍ତ ମୁତାବକ, କିଛି ସେଲ୍ କମ୍ପାନୀମାନଙ୍କ ମଧ୍ୟରେ ଆସୋସିଏଟ୍ ଜର୍ନାଲ ଲିମିଟେଡ୍ ଓ ୟଙ୍ଗ ଇଣ୍ଡିଆନ ତରଫରୁ ଅର୍ଥ କାରବାର ହୋଇଛି। ଏକ ସୂତ୍ର ସୂଚନା ମୁତାବକ, ଯାଞ୍ଚ ଏଜେନ୍ସି ଜାଣିବାକୁ ପାଇଛି କି ସୁପ୍ରିମକୋର୍ଟର ବାରଣ ପରେ ଏହି ଦୁଇଟି କମ୍ପାନୀ କିଛି ସେଲ୍ କମ୍ପାନୀ ମାଧ୍ୟମରେ ଅର୍ଥ କାରବାର କରିଥିଲେ। 2016 ଫେବୃଆରୀ ମାସରେ ଏହି ମାମଲାରେ ଗାନ୍ଧୀ ପରିବାର ସହ ଜଡ଼ିତ କିଛି ଲୋକଙ୍କ ବିରୋଧରେ ଟ୍ରାଏଲ ରୋକିବାକୁ ନେଇ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ କି ନ୍ୟାସନାଲ ହେରାଲ୍ଡ ମାମଲାରେ ପ୍ରଥମେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ପରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାପରେ ଗତ ବୁଧବାର ଦିନ ଇଡି ପକ୍ଷରୁ ନ୍ୟାସନାଲ ହେରାଲ୍ଡ କାର୍ଯ୍ୟାଳୟ ପରିସରରେ ଥିବା ୟଙ୍ଗ ଇଣ୍ଡିଆନ କାର୍ଯ୍ୟାଳୟକୁ ଇଡି ସିଲ୍ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।